ନୀଳମାଧବଙ୍କ ମ୍ୟୁଜିୟମ। ଏ ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ବିଦ୍ୟାପତି, ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ବିଦ୍ୟାପତି। ବିଦ୍ୟାପତି ତାଙ୍କଠାରୁ ସେ ଯିବେ ନୀଳମାଧବଙ୍କର ଖୋଜିବା ପାଇଁ। କନକ ମ୍ୟାଡ଼ାମ, ଏଇଟା ହଉଛି ପ୍ରକୃତ ଇଏ। ବିଶ୍ୱାବସୁ ବସିଛନ୍ତି ଏଇ। ହଁ, ହେ ପ୍ରଭୁ, ହେ ପ୍ରଭୁ, ଏଇଟା ପ୍ରକୃତ ଇଏ। ଏମିତି ପଥରର ଗୁମ୍ଫା ଥିଲା, ଏମିତି ମୂର୍ତ୍ତି ଥିଲା। ବ୍ରହ୍ମାଦ୍ରି ପାହାଡ଼ରେ ଶବର ରାଜା ବିଶ୍ୱାବସୁ ଶ୍ରୀ ନୀଳମାଧବଙ୍କୁ ପ୍ରାର୍ଥନା କରୁଛନ୍ତି। ଏଇ ଗୁମ୍ଫା ଭିତରେ ବିଶ୍ୱାବସୁ, ଶବର ରାଜା ବିଶ୍ୱାବସୁ ପ୍ରଭୁ ନୀଳମାଧବଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ପୂଜା କରୁଛନ୍ତି। ଏଇଟା ହେଉଛି ବ୍ରହ୍ମାଦ୍ରି ପାହାଡ଼। ଶ୍ରୀ ନୀଳମାଧବଙ୍କ ଅନ୍ୱେଷଣରେ ବିଦ୍ୟାପତି, ନୀଳମାଧବଙ୍କ ଅନ୍ୱେଷଣରେ ବିଦ୍ୟାପତି। ଜୟ ପ୍ରଭୁ ନୀଳନେତ୍ର, ଜୟ ପ୍ରଭୁ ନୀଳମାଧବ। ଏ ଶବରପଲ୍ଲୀରେ ବିଶ୍ୱାବସୁଙ୍କର କନ୍ୟା ଲଳିତା ଓ ସହଚରୀମାନେ। ହଁ, ଏଇ ଲଳିତା ବିବାହ। ହଁ, ଏଠି ଲଳିତା ଆଉ ଇଏ ବିଦ୍ୟାପତିଙ୍କର ବିବାହ, ଲଳିତା ବିଦ୍ୟାପତିଙ୍କର ବିବାହ। ବିଶ୍ୱାବସୁ କନ୍ୟା ଦାନ କରୁଛନ୍ତି। ଏ ବିଦ୍ୟାପତିଙ୍କୁ, ବିଶ୍ୱାବସୁ ବିଦ୍ୟାପତିଙ୍କୁ ନଉଛନ୍ତି। ବିଶ୍ୱାବସୁ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ଦର୍ଶନ ପାଇଁ ନେଉଛନ୍ତି। ବିଶ୍ୱାବସୁ ଓ ବିଦ୍ୟାପତି ବ୍ରହ୍ମାଦ୍ରି ପାହାଚରେ। ଏଠି ବିଦ୍ୟାପତି ଦର୍ଶନ ପାଇଲେ। ବିଶ୍ୱାବସୁ ବିଦ୍ୟାପତିଙ୍କୁ ଯେଉଁ ଆଣିଥିଲେ।